ପରିବହନ ଟିକସ ବକେୟା ଥିଲେ ସାବଧାନ ହୋଇଯାଆନ୍ତୁ, ଜବତ ହେବ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି। ଟିକସ ବକେୟା ଥିଲେ କାର୍ଯ୍ୟାନୁଷ୍ଠାନ କରିବ ପରିବହନ ବିଭାଗ। କଟକରେ ଆଜି ଟିକସ ଫାଙ୍କିଥିବା ବସ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି ପରିବହନ ବିଭାଗ। 2022 ସୁଦ୍ଧା 8 ଲକ୍ଷ ଟଙ୍କାର ଟିକସ ଫାଙ୍କିଥିବା ଜଣେ ବସ୍ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିଛି କଟକ ଆରଟିଓ। ଦୁଇ ବସ୍ ମାଲିକଙ୍କ ବସ୍ ଜବତ କରିଛି କଟକ ଆରଟିଓ। ଆଗାମୀ ଦିନରେ ଟିକସ ଜମା କରିନଥିବା ଗାଡ଼ି ମାଲିକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କରିବ ପରିବହନ ବିଭାଗ। ଅଧିକ ଟିକସ ବକେୟା ଥିଲେ ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମଧ୍ୟ ଜବତ କରି ସରକାରୀ ଦେୟ ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି ସେଣ୍ଟ୍ରାଲ ଜୋନ୍ର ଡେପୁଟି କମିଶନର ଟ୍ରାନ୍ସପୋର୍ଟ କଟକ ତଥା କଟକ ଆରଟିଓ ବିରଞ୍ଚି ନାରାୟଣ ଅଧିକାରୀ। ଅନଲାଇନ୍ ହେବା ପରେ ସମସ୍ତ ଗାଡ଼ିର ସୂଚନା ଜାଣି ହେଉଛି। କେଉଁମାନେ ଟିକସ ଦେଉନାହାନ୍ତି ତାର ତାଲିକା ପ୍ରସ୍ତୁତ କରାଯାଇଛି। କଟକରେ 7456 ଗାଡ଼ି ଟିକସ ଜମା କରିନଥିବା ଜଣାପଡ଼ିଛି। ରିପୋର୍ଟ ଅନୁଯାୟୀ କଟକରେ 35 କୋଟି ଟିକସ ବକେୟା ଥିବା ଜଣାପଡ଼ିଛି। ବିଏଚ୍ ନମ୍ବର ଥିବା 200 ଗାଡ଼ି ଟିକସ ଜମା କରିନଥିଲେ। ସେମାନଙ୍କୁ ସୂଚନା ଦେବା ପରେ 160 ଗାଡ଼ି ଟିକସ ଜମା କରିସାରିଲେଣି। ଯେଉଁମାନେ ଟିକସ ଦେଉନାହାନ୍ତି ଏବେଠୁ ସାବଧାନ ହୋଇଯାଆନ୍ତୁ ବୋଲି କହିଛନ୍ତି ସେଣ୍ଟ୍ରାଲ ଜୋନ୍ର ଡେପୁଟି କମିଶନର ଟ୍ରାନ୍ସପୋର୍ଟ କଟକ ତଥା କଟକ ଆରଟିଓ ବିରଞ୍ଚି ନାରାୟଣ ଅଧିକାରୀ।